ହ୍ୟାଲୋ ଫ୍ରେଣ୍ଡସ୍, ଉଲ୍କାପିଣ୍ଡ ଯାହାକି ବିଶାଳକାୟ ଡାଇନୋସରର ଅସ୍ତିତ୍ୱକୁ ପୃଥିବୀ ପୃଷ୍ଠରୁ ଶେଷ କରିଦେଇଥିଲା, ଆଉ ଏହାପରେ ମଣିଷମାନଙ୍କ ଶାସନ ପୃଥିବୀରେ ଆରମ୍ଭ ହୋଇଥିଲା। ହେଲେ ବେଳେବେଳେ ମଣିଷମାନଙ୍କ ସାମ୍ନା ବି ଏହି ଉଲ୍କାପିଣ୍ଡଙ୍କ ସହ ହୋଇଛି। ହେଲେ ଏହା ମଣିଷମାନଙ୍କୁ ବେଶୀ କିଛି କ୍ଷତି ପହଞ୍ଚାଇ ପାରେ ନାହିଁ। ଯେମିତିକି 2013ରେ ଗୋଟିଏ 20 ମିଟର ଚଉଡ଼ାର ଗୋଟିଏ ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ ରୁଷିଆର ଚେଲାବିନ୍ସ୍କ ସହର ଉପରେ ଫାଟି ଯାଇଥିଲା। ମାନେ ଏହି ଉଲ୍କାପିଣ୍ଡଟି ମାଟିରେ ପଡ଼ିବା ପୂର୍ବରୁ ବାୟୁମଣ୍ଡଳରେ ଘଷି ହୋଇ ଫାଟି ଯାଇଥିଲା। ଆଉ ଏହାର ପ୍ରଭାବ ହିରୋସୀମା ଓ ନାଗାସାକି ଉପରେ ପକାଯାଇଥିବା ପରମାଣୁ ବୋମ୍ ଠାରୁ 26 ଗୁଣ ଅଧିକ ଥିଲା, ଯାହାଦ୍ୱାରା ରୁଷିଆର ଏହି ସହରରେ 7000ରୁ ଅଧିକ ବିଲ୍ଡିଂ ଡ୍ୟାମେଜ୍ ହୋଇଯାଇଥିଲା ଆଉ ପ୍ରାୟ 15,000 ଲୋକ ଏହାଦ୍ୱାରା ଇଞ୍ଜର୍ଡ ହୋଇଯାଇଥିଲେ। ତାହେଲେ ଫ୍ରେଣ୍ଡସ୍, ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହିଭଳି ଆଷ୍ଟ୍ରଏଡ୍ 60 ବର୍ଷରେ ଥରେ ପୃଥିବୀର ପାଖାପାଖି ଦେଖାଯାଇଥାଏ ବା ପୃଥିବୀ ସହ ଧକ୍କା ହୋଇଥାଏ। ଆଉ ଅଧିକାଂଶ ସମୟ ଏହି ଆଷ୍ଟ୍ରଏଡ୍ ଗୁଡ଼ିକ ସାଗର ଓ ମହାସାଗରରେ ପଡ଼ିଥାଏ। ହେଲେ ଏହାର ବହୁ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ବହୁତ ବଡ଼ ଉଲ୍କାପିଣ୍ଡ ମଧ୍ୟ ପଡ଼ିଛି, ଯାହାଦ୍ୱାରା କି ଆଗକାଳରେ ପୃଥିବୀ ପୃଷ୍ଠରେ ରହୁଥିବା ଡାଇନୋସରମାନଙ୍କର ଅନ୍ତ ଘଟିଥିଲା। ଆଉ ଏହି ଉଲ୍କାପିଣ୍ଡର ଲମ୍ବ ପ୍ରାୟ 11 କିଲୋମିଟର ପର୍ଯ୍ୟନ୍ତ ଥିଲା। ଆଉ ଅନୁମାନ କରାଯାଉଛି କି ଏହି ଉଲ୍କାପିଣ୍ଡଟି ପ୍ରାୟ 6.5 କୋଟି ବର୍ଷ ପୂର୍ବେ ପୃଥିବୀ ସହ ଧକ୍କା ଖାଇଥିଲା। ତାହେଲେ ଫ୍ରେଣ୍ଡସ୍, 2020 ମସିହାରେ ପୃଥିବୀ ପୃଷ୍ଠରେ ବହୁତ ଅଜବ ଜିନିଷ ଗୁଡ଼ିକ ଘଟୁଥିବାର ନଜର ଆସୁଛି, ଯାହାଦ୍ୱାରା ହଜାର ହଜାର ସଂଖ୍ୟାରେ ଲୋକ ପୋକ ମାଛି ଭଳିଆ ମରିଯାଉଛନ୍ତି। ଆଉ ଏହି ବର୍ଷ ଏପ୍ରିଲ ବି କିଛି କମ୍ ନୁହେଁ, କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ନ୍ୟୁଜ୍ ବହୁତ ମାତ୍ରାରେ ଭାଇରାଲ ହେଉଛି କି ଏପ୍ରିଲ 29ରେ ପୃଥିବୀ ସହ ଗୋଟିଏ 4 କିଲୋମିଟର ଲମ୍ବର ଗୋଟିଏ ଉଲ୍କାପିଣ୍ଡ ଧକ୍କା ଖାଇବା ପାଇଁ ଯାଉଛି, ଯାହାଦ୍ୱାରା କି ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବନର ଅନ୍ତ ଘଟିବ। ତାହେଲେ ଫ୍ରେଣ୍ଡସ୍, ଏହି ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ମହାକାଶ ବିଷୟରେ ଗବେଷଣା କରୁଥିବା ସଂସ୍ଥା ନାସା ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ନାସା ଗତ 1998 ମସିହାରେ ଏହି ଉଲ୍କାପିଣ୍ଡଟିକୁ ଠାବ କରିଥିଲା, ଯାହାକି ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା। ତାହେଲେ ନାସାର କହିବା ଅନୁଯାୟୀ ବର୍ତ୍ତମାନ ଏହି ଉଲ୍କାପିଣ୍ଡଟି ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଆଉ ଆସନ୍ତା ମାସ 29, ମାନେ ଏପ୍ରିଲ ମାସ 29 ତାରିଖ ବେଳକୁ ଏହା ପୃଥିବୀର ପାଖାପାଖି ଦେଇ ଗତି କରିବ, ମାନେ ପୃଥିବୀଠାରୁ ପ୍ରାୟ 70,000 କିଲୋମିଟର ଦୂରରେ ଗତି କରିବ। କିନ୍ତୁ ଏହା ପୃଥିବୀ ସହ ଧକ୍କା ହେବ ନାହିଁ। ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତାହେଲେ ପୃଥିବୀ ପୃଷ୍ଠରୁ ସମସ୍ତ ମାନବ ଆଉ ସମସ୍ତ ଜୀବନ ଜାତିର ଅନ୍ତ ଘଟିବ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ନାସାର କହିବା ଅନୁଯାୟୀ ଏହି ଉଲ୍କାପିଣ୍ଡଟି ବହୁତ ଦ୍ରୁତ ଗତିରେ ପୃଥିବୀ ଆଡ଼ିକୁ ମାଡ଼ି ଆସୁଛି। ହେଲେ ପୃଥିବୀର ବାୟୁମଣ୍ଡଳ ଠାରୁ ଏହା ପ୍ରାୟ 70,000 କିଲୋମିଟର ଦୂରରେ ଯିବ, ଯାହାଦ୍ୱାରା କି ପୃଥିବୀର ବାୟୁମଣ୍ଡଳ ବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାହାକୁ ନିଜ ଆଡ଼ିକୁ ଆଉ ଟାଣିକି ଆଣିପାରିବ ନାହିଁ, ଯାହାଦ୍ୱାରା କି ଏହି ଉଲ୍କାପିଣ୍ଡଟି ପୃଥିବୀକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଡରିବାର କୌଣସି ବି ହେଲେ ଆବଶ୍ୟକତା ନାହିଁ। ଏହି ଉଲ୍କାପିଣ୍ଡଟି ପୃଥିବୀଠାରୁ ପ୍ରାୟ 70,000 କିଲୋମିଟର ଦୂରରେ ଚାଲିଯିବ।